ଆଜି ଏକ ନୂଆ ରେସିପି ବନା ହେବ। ଚାଲନ୍ତୁ ଦେଖିବା ସେ ରେସିପିଟି କ'ଣ। ତ ଆମେ ସେଦିନ ମୋଟି ଶାଗ ଫ୍ରିଜରେ ରଖିଥିଲେ। ଦେଖନ୍ତୁ, ସେ ପୁରା ତାଜା ହେଇକି ଅଛି, କିଛି ଶୁଖିନି କି କିଛି ହେଇନି। ଦେଖନ୍ତୁ, ତ ସେଇଆକୁ ଆଜି ରୋଷେଇ କରିବା। ତା ଦେହରେ ଆମେ ଆଳୁ ଆଉ ବାଇଗଣ, ଟମାଟର, ଦେଖନ୍ତୁ ମୁଁ କାଟିକିରି ଥୋଇ ଦେଇଛି। ଆଉ ମୁଗ ଜାଇ ଧୋଇ ଦେଇଛି ମୁଁ ମୁଗ ଜାଇକି। ଦେଖନ୍ତୁ, ଆଳୁ ଆଉ ଟମାଟର, ମୁଗ ଜାଇ, ମୋଟି ଶାଗ ପଡ଼ିକିରି ହେବ ତିଆରି। ଚାଲନ୍ତୁ ଦେଖିବା ପ୍ରଥମେ ଆମେ କ'ଣ କରିବା। ପ୍ରେସରରେ ଆଜି ମୁଠି ଶାଗ ତରକାରୀ କରିବା। ଗ୍ୟାସ୍ ଅନ୍ କଲି। ପ୍ରେସରଟା ଗରମ ହେଇଗଲେ ତେଲ ପକାଇବା। କନେଇ, ରୁହ ବାବା। ଦେଖ କହ୍ନେଇ କେମିତି କାନ୍ଦୁଛି, କହୁଛି ମତେ ଫୋନ ଦିଅ, ମୁଁ କରିବି ଭିଡ଼ିଓ। ଆସ ବାବା, ରୋଷେଇ କରିବା। ଦେଖନ୍ତୁ, ମୁଁ ତେଲ ପକେଇବି। କହ୍ନେଇ, ଆ କାଖେଇବି। ଆମେ ରୋଷେଇ କରିବା ନା। ଆସ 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 ଲୋ ବାପ ଲୋ, ଆସ, ଛିଡ଼ା ହ। ହଁ, ମୁଁ ତତେ କାଖେଇବି ଆଉ ରୋଷେଇ କରିବି। କାନ୍ଦନି, କାନ୍ଦନି। ତେଲ ଗରମ ହେଇ ଆସିଲାଣି। ହଁ, ତାପରେ କ'ଣ ପକେଇବା? ଫୁଟଣ ପକେଇଦେବା। ହଁ, ସେ ହେଲା ଆଲୁ। ହଁ, ବାଇଗଣ, ବାଇଗଣକୁ ଭଲ ମୁଁ ଚିହ୍ନିଛି।
ଆଳୁ।
ହଁ।
ହେଲା,
ତାପରେ ଆମେ ଫୁଟଣ ପକେଇଦେବା। ହଁ, ଫୁଟଣ ପକେଇଦେଲି। ଫୁଟଣ ଫୁଟିଲା ଠୋ ଠା। କେମିତି ଫୁଟିଲା? ତାପରେ ଆମେ ଅଦା, ମୁଁ କିଛି ଅଦା ଛେଚିକି ରଖିଥିଲି, ଦେଖନ୍ତୁ, ଅଦା ପକେଇଦେବା। ବାବା, ଟିକେ ଠିଆ ହେଲା, ଠିଆ ହେଲା। ହଁ, ତାପରେ ଆମେ ସେ ପରିବାକୁ ପକେଇଦେବା। ଶ୍ରୀରାଧାଙ୍କର ଦିଦି ଗୁପଚୁପ ଖାଇବେ, ତ ମୁଁ ଆଳୁ ଗୋଟେ ତା ଦେହରେ ପକେଇଦେଲେ। ଗୁପଚୁପ ଖାଇବ? ହଉ ହଉ। ଆଳୁ, ବାଇଗଣ, ଟମାଟରକୁ ପକେଇ ଦେଇକିରି ସନ୍ତୁଳିବା। ରହ ବାବା।
ତୁ
ମତେ ରୋଷେଇ କରେଇଦବୁ ନା? ହଁ, ବାବା ଖାଇକି ସ୍କୁଲ ଯିବେ। ଆଉ ଅଳ୍ପ ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, କୃଷ୍ଣା କେମିତି ମୋତେ ହଇରାଣ କରୁଛି, ରୋଷେଇ କରେଇ ଦଉନି। ତ ମୁଁ ରୋଷେଇ କେମିତି କରିବି, ବ୍ଲଗ୍ କେମିତି କରିବି? ଆଉ ଦେଖନ୍ତୁ, ଲୁଣ ଟିକେ ପକେଇଦେବା। ରହ ବାବା। ହେ ହେ, ସରିଲା। ହଁ, ହଳଦୀ ପକେଇବା।
ହୁଁ। ବାବା, ଟିକେ ରହ। କହ୍ନେଇ, ବାବା ଖାଇକି ସ୍କୁଲ ଯିବେନି? ଯିବେନି? ରୋଷେଇ କଲେ ସିନା ଖାଇକି ଯିବେ। ଆଉ ଟିକେ ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇଦେବି, ବନ୍ଦ କରିଦେବି, ତତେ କାଖେଇବି, ହେଲା? ହଁ। ଆରଥର ମୋଟି ଶାଗ ତରକାରୀ କରିଥିଲି, ଆଉ ଟିକେ ଲଙ୍କା ଗୁଣ୍ଡ ଅଧିକ ହେଇଯାଇଥିଲା, ତ ଶ୍ରୀ ରାଧାଙ୍କ ବାବା ଖାଇଲେନି। ଆଜି ଟିକେ କମ୍ କରି ପକେଇଦେବା। ସରିଲା। କରି ପାଉଡର ଟିକେ ପକେଇଦେବା। ହଁ। ଓ ବାବା। ହଁ, ଧନିଆ ଗୁଣ୍ଡ ପକେଇଦେବା। ଦେଖନ୍ତୁ। ଆମ ସନ୍ତୁଳା ହେଇଗଲାଣି, ତ ଆମେ ପାଣି ଦେଇଦେବା। ଜାଇ ପକେଇକିରି ପାଣି ଦେଇ ସିଟି ମାରିଦେବା। ହେଇ ଆସିଲାଣି ଆମ ସନ୍ତୁଳା, ତ ଜାଇ ପକେଇଦେବା। ମୁଁ ଜାଇ ଧୋଇକି ରଖିଥିଲି, ଜାଇ ପକେଇଦେବା। ତାପରେ ଆମେ ପାଣି ଦେଇଦେବା। ହଁ, ଗରମ ବାବା। ହଁ। ଓ ମଶା ଖାଉଛି, ଦିନରେ ମଶା ଖାଉଛି। କାଖ ହବା ପାଇଁ ଗୋଟେ ବାହାନା କର, ବୁଝିଲୁ? ତାପରେ ଆମେ ପ୍ରେସରକୁ ଦେଇଦେବା। ଦେଖନ୍ତୁ, ଶ୍ରୀରାଧା ଆଳୁ ଖାଇବ, ଗୁପଚୁପ ଖାଇବ ବୋଲି କାନ୍ଦୁଛି। ତା ପାଇଁ ଆଳୁ ଦୁଇଟା ପକେଇଦେଲେ ସିଝିଯିବ, ତ ତାର ଗୁପଚୁପ ଖାଇବ। ତୁ ଖାଇବୁ? ହଉ ବାବା, କେତେଟା ଖାଇବୁ? କେତେଟା? କେତେଟା ଗୁପଚୁପ ଖାଇବ କୁହ? କେତେଟା? ହାତ ଦେଖାଅ। କେତେଟା ଖାଇବ ଦେଖାଉନା ହାତ। କେତେଟା? ଏଇ ଏମିତି କେତେଟା? ବାୟା ଖାଇବ? ତୁ ଖାଇବୁ? ଆଉ କିଏ ଖାଇବ? ଆଉ କିଏ ଖାଇବ? ଦିଟା ଖାଇବୁ? ହଁ, ବାବା ଖାଇବନି? ଆଉ କିଏ ଖାଇବ?
ବାବା ଖାଇବ।
ଆଉ କିଏ ଖାଇବ?
ବାୟା ଖାଇବ।
ଆଉ କିଏ ଖାଇବ?
ବାପା ବାୟା ତାଲୁକୁ।
ବାୟା ତଳୁ ଯାଇଛି?
ହୁଁ।
ତୁ ଗଲୁନି?
ମୁଁ ମାମି ଘରୁ ଯାଇଛି।
ତୁ ମାମି ଘରେ ଯାଇଥିଲୁ?
ହଁ।
ରହିଲୁନି?
ମୁଁ ଚାଲିବିନି।
ରହିବୁନି?
ନା।
ତାଙ୍କର ଖାଇବା ପାଇଁ ଦେଲେନି କିଛି?
ନା।
କାହିଁକି?
ଖାଇବା ଦେଲେ ନା।
ଦେଲେ ନା?
ନା।
କହିଲୁ ନା ଆଲୁ ଦିଅ, କହିଲୁ ନା?
ମୁଁ କହିବିନି।
ତୁ କହିବୁନି?
ସେ ବା ଶାଗ, ଶାଗ ଖାଇବୁ? କଣ ସେଇଟା? କଣ ଏପଟୁ ବନେଇଲ? ହାଏ ହାଏ ଫ୍ରେଣ୍ଡସ୍ ଖାଇଦେଲ। ହଁ, ଶୁଣ ଶୁଣ, ହେ ଶୁଣ, ତରକାରୀ, ଆମର ତରକାରୀ, ଆମର ମୁଟି ଶାଗ ତରକାରୀ କିଏ ଖାଇବ? କିଏ କିଏ ଖାଇବ? ଗୁପଚୁପ ଖାଇବୁ? ବାୟା ବି ଖାଇବ? ଇଏ କିଏ? ପରି। ପରି ତ ସାଙ୍ଗ ପିଲା। ହଁ। ପରି, କଣ ଖାଇଛୁ? ଖାଇନୁ। ଶ୍ରୀରାଧାକୁ ଟିକେ ଡାକିବୁ କହିଲୁ। ତ ମାମା ଡାକୁଛି, ଦୋକାନ ଯାଇଛି, ଆସୁଛି। ହୁଁ। ହୁଁ। କଣ ହେଇଛି? ବାୟା। ବାୟା ଗୁପଚୁପ ଖାଇବ?
ମ୍ୟାଗି ଖାଇବ।
ମ୍ୟାଗି ଖାଇବ? ଆଉ କଣ ଖାଇବ?
ଖାଇବ।
ଆଉ କଣ ଖାଇବ?
ଆଲୁ ଖାଇବ।
ଆଲୁ ଖାଇବ? ଆଉ କଣ ଖାଇବ?
ମ୍ୟାଗି ଖାଇବ।
ହଁ ହଁ।
ମାମା।
ଓ।
ରୋଷେଇ ହେଲା।
ରୋଷେଇ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ସିଟି ମାରି ଆସିଲାଣି ତ କହ୍ନେଇ କହୁଛି ରୋଷେଇ ହେଇଗଲା। କଣ ହେଲା ବାବା? ସିଟି। ଆଉ ଟିକେ, ଆଉ ଟିକେ ହସିଲା, ଆଉ ଟିକେ ହସିଲା, ଆଉ ଟିକେ, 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 ଆଉ ଟିକେ। ମାମୁଁ ଘରେ ଯିବା?
ହଁ।
କୋଉ ମାମୁଁ ଆସିବ?
ମାମୁଁ।
ଆଉ କୋଉ ମାମୁଁ?
ମାମୁଁ।
ଆଉ କୋଉ ମାମୁଁ?
ଆମୁ।
ହଁ, ଆଉ କୋଉ ମାମୁଁ ଆସିବ? ଆଉ କିଏ? ବଡ ମାମୁଁ ନା? ଆରେ, ବଡ ମାମୁଁ ନା କହିଦେଲୁ। ବଡ ମାମୁଁ ତ, ବଡ ମାମୁଁ ନା କହ।
ମୁଁ ଯିବି ଡାକ୍ତର।
ବଡ ମାମୁଁ ନା କଣ କାଳି? ଆରେ।
ମୁଁ ଡାକ୍ତର।
ନା, ଡାକ୍ତର ଦେଖିବ ନା। ମତେ ଟିକେ ପାପା ଦେଇଦେଲ। ଏପଟେ, ଏପଟେ।
ବାବା ଗେଲ କରିବି।
ବାବାକୁ ଗେଲ କରିବୁ? ମତେ ଟିକେ ଗେଲ କର ସାରା। ଆଉ ବାବାକୁ କର, ଆଜା ବାବାକୁ କର, ବାବାକୁ କର, ବାବାକୁ କର।
କାକା।
ବାବାକୁ କର। ଇରେ ବାବାରେ, ଇଲୁ ବାବୁ। ଆଉ ଟିକେ। ଓ, ମୁଁ ଜମା କାଖେଇବି ନା। ଆଉ ଟିକେ ଗେହ୍ଲା କର। ସେ ମାମା ପାଖକୁ ଆସିବ, ସିଟି ମରା ହବ, ଦେଖିବ। ଜମା କାଖେଇବି ନା। ଗୁପଚୁପ କରିବା ଭାଇ ପାଇଁ। ଭାଇଆ ପାଇଁ ଗୁପଚୁପ କରିଦେବା, ଲୁଚେଇକି ରଖିଦେବା। ଆମେ କହିବା ଆମେ କରିନୁ, ହେଲା? ତୁ କହିବୁନି, ହେଲା? ତାକୁ କିଛି କହିବୁନି।
ମୁଁ କହିବି।
କହିବୁନି, ହେଲା? ବାବାର
ମାମା କଣ?
ଗୁପଚୁପ ଭାଇଆ ଭାଇଆ। ଏ କ'ଣ?
ମୁଁ ବାକେଲି ମାମି, ମାମା, ମୁଁ ବାକେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ସିଟି ବନ୍ଦ ହେଇଗଲାଣି, ତ ଥଣ୍ଡା ହେଇଗଲାଣି। ଆମେ ତାକୁ ଖୋଲିଦେବା, ଖୋଲିକିରି ଦେଖିବା।
କଲିଲୋ ମାମା, କଲିଲୋ।
ଦେଖନ୍ତୁ ତ, ସବୁ ସିଝି ଯାଇଛି। ତ ଏଥର ଆମେ ଶାଗକୁ ପକାଇଦେବା।
ବାଘ ବାକିଲୋ। ବାଘ ବାକିଲୋ। ଗୋଳି ଗୋଳି କାଢିଦେବ ମାମା, ଗୋଳେଇଲା, ଗୋଳି ଗୋଳି କାଢିଦେବ।
ଦେଖନ୍ତୁ ଫ୍ରେଣ୍ଡସ୍, ତ ତରକାରୀ ବଢ଼ିଆ ମଜାରେ ସିଝି ଯାଇଛି। ତାପରେ ଆମେ ଶାଗଟାକୁ ପକାଇ ଦେଇକିରି ଆଉ ଥରେ ଗୋଟେ ସିଟି ମାରିଦେବା।
ପାଇଦେବୁ।
ବାକିଲୋ ମାମା, ବାକିଲୋ ମାମା, ବାକିଲୋ।
ହଁ, ଶାଗ ପକାଇଦେଲେ।
ବାଗ ବାକିଲୋ।
ହଁ, ଶାଗଟାକୁ ଗୋଳେଇ ଦେବା। ଦେଖନ୍ତୁ, ଆମେ ଆଉ ଅଳ୍ପ ପାଣି କିଛି ଦେଇଦେବା। ଶାଗଟା ସିଟି ମାରିବ ନା ଗୋଟେ। ଆମେ ଏଥର ସିଟି ମାରିଦେବା, ଆଉ ଗୋଟେ ସିଟି ମାରିଦେବା ତ ତରକାରୀ ଆମର ହେଇଯିବ। ହଁ ବାବା। ହେଇଗଲା।
ହେଇଗଲା ମାମା, ହେଇଗଲା ମାମା।
ଦେଖନ୍ତୁ, ଆମର ମୋଟି ଶାଗ ତରକାରୀ ରେଡ଼ି ହେଇଗଲା। ଆପଣମାନେ ବି ଏଇଭଳିଆ ରେସିପି ବନେଇକିରି ଖାଇପାରିବେ। ଦେଖନ୍ତୁ ତ, ଯଦି ଆମ ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।